ଭାଇ ଓ ଭଉଣୀ ଦେଖନ୍ତୁ, ଆଜି ହେଉଛି ବୁଧବାର। ରାମନା ଆସିଛନ୍ତି ମୋ ସାଙ୍ଗେ, ରାମନା ଆଉ ମୁଁ। ଦେଖନ୍ତୁ, ସୋନୁ ବି ଆସିଛି। ଏଇ ସୋନୁ ସେଠି, ରାମନା ଏଠି, ସାଙ୍ଗରେ ତିନି ଜଣ ଆସିଛୁ। ଦେଖନ୍ତୁ, ଆଜି ବୁଧବାର, ପୁରା ଜାମ୍ ବଜାର, ପୁରା ଭିଡ଼ ଆଜି। ରାମନା ସେପଟେ, ସୋନୁ ସେପଟେ ମାଛ ବିକ୍ରି ଅଛି। ପନିରଟା ରାମନା କେମିତି ହେଇଛି ପନିରଟା?
ଖାଲି ଗୁନିଆ ଖାଲି କାଟି ପକେଇବ, କଷ୍ଟ ଟିକେ।
ବେଶୀ।
ପୁରା ଦେଖିଲୁ।
ତମର ମୋର ସୋନୁ ସବୁ ନେଇଗଲାଣି ବା, ସୋନୁ ସବୁ ନେଇଗଲା, ସୋନୁ ସବୁ ଆଣି।
ସେପଟୁ ଆଣି।
ହଁ, ଆମେ ତମର ମୋ ମାଛ ଭାଜିଲୁଣି। ମୁଁ ଅଧ କିଲୋ ଆଣିଛି, ଅଧ କିଲୋ ଯାଇଥିଲି ରାମନା, ମୁଁ ସୋନୁ ଯାଇଥିଲି। ରାମନା ଆଣିଲେ କିଲୋ ଖଣ୍ଡେ ଆଣିଲେ, ମୁଁ ଅଧ କିଲୋ ଆଣିଲି। ମାଛ ମୁଁ ଆଣିଥିଲି, ଦେଖନ୍ତୁ, ବୋଉ ଏବେ ଭାଜିଦେଲା। ତ ପଖାଳ ବଢ଼ା ହେଇଗଲା, ଲଙ୍କା, ଲୁଣ, ପିଆଜ। ଦେଖନ୍ତୁ, ପୁରା ରୋହି ମାଛ ଭଜା, ପୁରା ଲାଲ ଲାଲ। ଦେଖନ୍ତୁ, ବଡ଼ି ପୁରା ଚାଲିଛି ନାଇଁ?
ହଁ।
ତାପରେ ଥୁଆ ହେଇ ସାଇଜ ସବୁ କୁଲାରେ ପୁରା। ଏଇ ବଡ଼ ବଡ଼ ତା ଦେହରେ ବଡ଼ି ପୁରା ହେଇଛି, ଚାଲିଛି ପୁରା। ଏତେ ବଡ଼ି ପୁରା ପରା ହଉଛି। ଏଇ ମା ଆମର ଇଆଡ଼େ। ଆଉ କଣ ମା, ଚାଲିଛି ବଡ଼ି ପୁରା?
ବଢି ପାରୁଛି ଆଉ ବୁଢୀ ଲୋକ ବଇଛି ଏଠି, କଣ କରିବ?
ଆଉ ଭଲ ଛାତ ଉପରେ ଖରା ହଉଛି।
ରଖିନାନି ହାତ ତିଆରି ବଢି, ବିରି ବଢି।
ହଁ, ତମ ହାତ ତିଆରି, ତମ ନାତ ନଖିନାନି, ତମେ ଆମର ଭଲ ବଡ଼ି ପାର ଆଉ।
ଖରାଟା ପଳେଇ ଯାଉଛି ନା।
ଆଉ 6 କିଲୋ ବଡ଼ି ଶିଳରେ ଏକୁଟିଆ ବାଟିଲ ନା ମିଶି ବାଟି ଦେଇଛ? ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଭାଇ ଓ ଭଉଣୀ ଦେଖନ୍ତୁ, ଆଜି ହେଉଛି ବୁଧବାର। ତ ଘରେ ମୋ ବୋଉ କହିଲେ ଯାହା ମାଛ ପଖାଳ ଥିଲା, ତ ବୋଉ କହିଲେ ମାଛ ଯାହା ଅଧ କିଲୋ ଖଣ୍ଡେ ନେଇ ଆସିବୁ, ତ ଭାଜିଦେଲେ ପଖାଳ ଖାଇବା ପାଇଁ। ତ ମୁଁ ବି କହିଲି, ରାମନା ଆସିଛନ୍ତି ମୋ ସାଙ୍ଗେ, ରାମନା ଆଉ ମୁଁ। ଦେଖନ୍ତୁ, ସୋନୁ ବି ଆସିଛି। ଏଇ ସୋନୁ ସେଠି, ରାମନା ଏଠି, ସାଙ୍ଗରେ ତିନି ଜଣ ଆସିଛୁ। ଦେଖନ୍ତୁ, ଆଜି ବୁଧବାର, ପୁରା ଜାମ୍ ବଜାର, ପୁରା ଭିଡ଼ ଆଜି। ଦେଖନ୍ତୁ, ସେପଟେ ମାଛ କଟା ହେଉଛି, ଏପଟେ ବି ମାଛ, ଏପଟେ ମାଛ କଟା ହେଉଛି, ଏପଟେ ମାଛ କଟା ହେଉଛି। ଦେଖନ୍ତୁ, ପୁରା ଲୋକ ପୁରା ଭିଡ଼। ଦେଖନ୍ତୁ, ଯେତେବେଳେ ଭାଇଙ୍କ ପାଖକୁ ଆସିବ ସବୁବେଳେ ଭିଡ଼। ପାରାଦୀପ ମାଛ, ବିଭିନ୍ନ ପ୍ରକାର ମାଛ ଅଛି। ଆଉ ଏପଟେ ରୂପଚାନ୍ଦି। ସୋନୁ, କଣ ନବୁ? ଏପଟେ ଏଇ ଗାଁର ଦେଖନ୍ତୁ। ତୁମେ ଜଳମ ନୁହଁ, ଏ ଚିଙ୍ଗୁଡ଼ି। ଆଉ ଭାଇ ତ କଟା ଚଲେଇଛନ୍ତି। ଆଉ ଭାଇ ଆମର କଟା ଚଲେଇଛନ୍ତି। ଆଉ ପନିରଟା କିନ୍ତୁ ଭାଇଙ୍କର ଏକ ନମ୍ବର। ଭାଇ, ବଡ଼ ରୋହି ଅଛି। ସୋନୁ, କଣ ନବୁ? ହଁ, ରାମନା ସେପଟେ, ସୋନୁ ସେପଟେ ମାଛ ଦେଖିଲେ। ପନିରଟା ରାମନା କେମିତି ହେଇଛି ପନିରଟା?
ଖାଲି ଗୁନିଆ ଖାଲି କାଟି ପକେଇବ, କଷ୍ଟ ଟିକେ।
ପନିରଟା ପୁରା ଅଲଗା ରାମନା, ଛେଳି କଟା ହବନି ପନିରରେ। ତାଙ୍କର ପନିରଟା ପୁରା ଏକ ନମ୍ବର।
ଗୋଟା ଦେ ଦୁନିଆ, ଦେ ଗୋଟେ ବଡ ଦେଖିକି ବାହାର କର। ଯାହା ଦଉଛୁ।
ବଢିଆ ମାଛ ପୁରା। ଆମର ଏଇ ଦେଶୀ।
ଗୋଟା ଦେଖିଲୁ।
ତମର ମୋର ସୋନୁ ସବୁ ନେଇଗଲାଣି ବା, ସୋନୁ ସବୁ ନେଇଗଲା, ସୋନୁ ସବୁ ଆଣି।
ସେପଟୁ ଆଣି।
ହଁ, ଆମେ ତମର
ଗୋଟା ଦେଖ।
ସୋନୁ ଆଣିଲୁ, ସବୁ ଆଣିଲୁ।
ଦେଢ଼ କେଜି ଭଳିଆ କେତେ?
ସେପଟେ ନେଇଗଲା, ପୁରୁଣା ଆଣିଥିଲେ ପୁରା ବଡ଼ କାଟି ଦେଇଥାନ୍ତେ, ତିନି ଜଣ ନେଇଯାଇଥାନ୍ତେ।
ନା ନା, ହେଇଯିବ, ସିଏ ନବ ତାର କେତେ ଆଉ ଯାହା ରହିବ ମୁଁ ନେଇଯିବି।
ଏବେ ମାଛ ଭାଇ କେତେ ଅଛି ରେଟ୍?
180, 200।
ଏ 200, 180। ସେପଟେ ଭାଇ ଆମେ କଟା ଚଲେଇଛନ୍ତି ଆଉ।
କଟା କଟିରେ ମାଷ୍ଟର ସିଏ ରଖିବ କିଛି।
ସେ ଭାଇ ଟିକେ ହେଲ୍ପ କରୁଛନ୍ତି ତାଙ୍କୁ ଆଉ କାଠ ଛଡ଼େଇ ଦେଉଛନ୍ତି ଆଉ। ରାମନା, ଯେତେବେଳେ ଆସିବ ମାର୍କେଟରେ ଗୁନିଆ ଦୋକାନ ସବୁବେଳେ ମାଛ ପୁରା ଭିଡ଼ ଦୋକାନ ପାଖରେ।
ମେଣ୍ଡୁଆଟା।
ଯେତେବେଳେ ଆସିବ ପୁରା ଭିଡ଼। ଆଜି ପୁଣି ବୁଧବାର ଅଛି, ପୁରା ଲୋକ ଦୋକାନ ପୁରା ଫୁଲ, ସେପଟେ ଫୁଲ ଏପଟେ ବି ଫୁଲ। ବାଲିଆ ମାର୍କେଟ ମାଛଟା ପୁରା ନମ୍ବର ୱାନ୍।
ଏଇଟା ଗୋଟିକିଆ କିଲେ 50।
ମୋ ମାଛ ଭାଜିଲୁଣି?
ହଁ।
ମୁଁ ଅଧ କିଲୋ ଆଣିଛି, ଅଧ କିଲୋ ଯାଇଥିଲି ରାମନା, ମୁଁ ସୋନୁ ଯାଇଥିଲି। ରାମନା ଆଣିଲେ କିଲୋ ଖଣ୍ଡେ ଆଣିଲେ, ମୁଁ ଅଧ କିଲୋ ଆଣିଲି।
ସେତେ କଣ କରିବୁ?
ସୋନୁ ବି ଅଧ କିଲୋ ଖଣ୍ଡେ ଆଣିଲା। ପୁରା ଦେଶୀ ମାଛଟା, ଦେଶୀ ରୋହି କହିଲା। ଭାକୁର ଥିଲା, ଭାକୁର 160, ଦେଶୀ ରୋହି 180 କହିଲା। ଏ ଭଲ ମାଛ ଭାଙ୍ଗିଲା କି ନା ଭାଙ୍ଗୁନଥିଲା?
ନା, ଭଲ।
ଭାଇ ତ ମାଛ ଖାଇବନି, ତୋର ମୋର ହେଇଯିବ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ସକାଳୁ ସକାଳୁ ଏ ବାଲିଆ ମାର୍କେଟରେ ଆମ ରୋହି ମାଛ ମିଳୁଥିଲା, ଦେଶୀ ରୋହି। ଆମେ ରାମନା ମୁଁ ସୋନୁ ଯାଇଥିଲୁ, ତ ମାଛ ମୁଁ ଆଣିଥିଲି। ଦେଖନ୍ତୁ, ବୋଉ ଏବେ ଭାଜିଦେଲା। ତ ପଖାଳ ବଢ଼ା ହେଇଗଲା, ଲଙ୍କା, ଲୁଣ, ପିଆଜ। ପୁରା ରୋହି ମାଛ ଭଜା ପୁରା ଲାଲ ଲାଲ ଦେଖନ୍ତୁ। ପୁରା ପଖାଳ ମାଛ ଲଗେଇ ପୁରା ପେଟେ ପଖାଳ ଖିଆ ହବ। ତାପରେ ଖାଇସାରିଲା ପରେ ଅନ୍ୟାନ୍ୟ କାମ ହବ। ଆଉ ବଡ଼ି ପୁରା ଚାଲିଛି ନାଇଁ?
ହଁ।
ଆଉ ପୁରା ଥୁଆ ହେଇଛି ସାଇଜ ସବୁ କୁଲାରେ, ଏ ଡିସ୍ ଟାଇପ୍ର ଆ ଦେହରେ ଥୁଆ ହେଇଛି ଏଇ ବଡ଼ି ପୁରା ଥାଳି ଟାଇପ୍ର, ଏଇ ବଡ଼ ବଡ଼ ତା ଦେହରେ ବଡ଼ି ପୁରା ହେଇଛି। ଚାଲିଛି ପୁରା, ଏତେ ବଡ଼ି ପୁରା ପରା ହଉଛି।
ଫାଇଭ ଷ୍ଟାର ବଡି।
ଏଇ ମା ଆମର ଇଆଡ଼େ। ଆଉ କ'ଣ ମା, ଚାଲିଛି ବଡ଼ି ପୁରା?
ବଢି ପାରୁଛି ବା, ଆଉ ବୁଢୀ ଲୋକ ବଇଛି ଏଠି କଣ କରିବି ଆଉ?
ଆଉ ଭଲ ଛାତ ଉପରେ ଖରା ହଉଛି, ଭଲ। ଆଉ
ହଁ।
ରଖିନାନି ଚାଲିଛି।
ହଁ, ଚାଲିଛି ବଡି ପରା ଆଉ।
ବଡ଼ ବଡ଼ ବଡ଼ି ତମେ ପାରି ଦଉଛ ପୁରା।
ଆଉ ବଡ ବଡ ବଡି ଆଉ ପାରିବୁ ନା, ଛୋଟ ଛୋଟ ପାରିଲେ ଜାଗା କୋଉଠୁ ଆଣିବୁ ଆମେ ଆଉ?
ସତ କଥା। ଭାଉଜ ଫେଣ ଭାଉଜ।
ବଡ ବଡ ଫାଇଭ ଷ୍ଟାର ବଡି ଆଉ।
ହଁ, ଭାଉଜ ଆମର ଫେଣଉଛନ୍ତି ଆଉ ନାଇଁ?
ହଁ, ସିଏ ଆମ ଭାଉଜ, ସିଏ ଆମ ମା, ଆଉ ଆମେ ଏମିତି ବଢି ପାରୁଛୁ ବର୍ଷକୁ ହଁ।
ଇଏ କ'ଣ ପାଣି କଖାରୁ ମଞ୍ଜି ନା କ'ଣ? ଏପଟେ ଜିରା ଲଙ୍କା ଆଉ
ମଞ୍ଜି ବଡି ହବ।
ଏଠି ବଟା ହେଇ ଥୁଆ ହେଇଛି ନାଇଁ?
ହଁ।
ହଁ ଭାଇ, ବଡ଼ି ଇଏ ହାତ ତିଆରି ବଡ଼ି ଭଲ ଲାଗିବ, ଇଏ କିଣିବା ବଡ଼ି ବାଗ ନୁହଁ।
ଇଏ ଖାଲି ହାତ ତିଆରି ମୋ ନୁହଁ ମ, ନଖି ନାନୀ ହାତ ତିଆରି ବଡି, ବିରି ବଡି।
ହଁ, ତମ ହାତ ତିଆରି, ତମ ନାଁ ତ ନଖିନାନି, ତମେ ଆମର ଭଲ ବଡ଼ି ପାର ଆଉ।
ଆଉ କଣ ଆଉ ଏଇ ଯୋଉ ଫୁଲ ବଡି, ଯୋଉ କିଣା ବଡି ଆଣିଲେ ସେରା ଟେଷ୍ଟ ଲାଗେ ନା, ବିରି ବଡି ଟିକେ ଟେଷ୍ଟ ଲାଗେ।
ହଁ,
ଏ ପାଣି କଖାରୁ ବଡି ଆଉ ମଞ୍ଜି ବଡି ପାଣି କଖାରୁ ମିଶେଇକି ବାଟିକିନା ଆମେ କରୁଛୁ ବଡି ଆଉ।
ହଁ, କିଣିବା ବଡ଼ି ବାଗ ଲାଗିବ। ନାଇଁ, ଆଗେ ବହୁତ ପାଣି କଖାରୁ ବଡ଼ି ଆଗେ ବହୁତ ହଉଥିଲା, ଏବେ ଟିକେ କମି କମି ଗଲା। ତଥାପି ଗାଁରେ ଯାଉ କି ଗାଁରେ ଗୋଟେ ପରମ୍ପରା ରହିଯାଉଛି ବଡ଼ି ପରାଟା। ପ୍ରାୟତଃ ଲୋକମାନେ ଏତେ ପାରୁନାହାନ୍ତି ବଡ଼ି, ବାଟି ବୁଟି କଷ୍ଟ କରି କିଏ ଏତେ ପାରିବେ, କିଣି ନେଇ ଯାଉଛନ୍ତି କିନ୍ତୁ।
କିଣିକି ଆଣିଲେ ଖାଇଦବୁ ଆଉ।
ହଁ, କିନ୍ତୁ ଇଏ ହାତ ତିଆରି ଭଲ ଲାଗେ ଟିକେ ଆଉ ବରି ବିଡ଼ି ଛାଡ଼ିବ ଏ ତରକାରୀରେ ପକେଇଲେ ଏଇଟା ଭଲ ଲାଗେ।
ଇଏ ଟେଷ୍ଟ ତା ଟେଷ୍ଟ ଟିକେ ଛାଡିବ ଆଉ। ହେଇଗଲାଣି ତ, ଆଉ କିଏ କରୁଛି? କିଣି ଆଣିବା ଖାଇଦବା।
ହଁ।
ଆମର ଆଗ କାଳ ଜିନିଷ ଇଏ ଆମର ଭଲ।
ହଁ, ହାତ ତିଆରି ନିଜେ ବାଟି ଶିଳରେ ସେ ଯୋଉ ବଡ଼ି କରିବା, ସେ ଖାଇବା ସେ ଯୋଉ ମଜା ପାରିବା ଶିଳରେ ବାଟି ଆଉ ଇଏ କ'ଣ।
ଆମର ଟିକେ ବଡି ପରା ହେଲେ ଟିକେ ଟପା ଟପ ହୁଏ।
ହଁ।
ହେଲା, ଆଉ ତାପରେ ତା ଦେହରେ ବି ଆମର ଏଇ ଯୋଉ ପାଣି କଖାରୁ ବଡିରେ ବି ଟିକେ ପଲ୍ପ ଅଛି।
ହଁ।
ହେଲା, ଆଉ ସେ ବଡିଟା ଟିକେ ସମସ୍ତଙ୍କୁ ଟିକେ ଟେଷ୍ଟ ଲାଗେ ବୋଲିକିନା ଆମର ସେଥିପାଇଁ ଇଏ କେତେ 4 କିଲୋ ବଡି ଆମେ ପାରୁଛୁ ଆଉ।
4 କିଲେ?
ହଁ, 6 କିଲୋ, 6 କିଲୋ, ସରି।
6 କିଲେ ବଡ଼ି।
ହୁଁ।
6 କିଲେ ବଡ଼ି ପରା ଚାଲିଛି ନାଇଁ?
ହୁଁ।
ଆଉ ଭାଉଜ ଆମର ଫେଣଉଛନ୍ତି ଆଉ।
ବର୍ତ୍ତମାନ ଗୋଟେ କୁଲା ହେଇଗଲା, ଆଉ ଗୋଟେ କୁଲା ପରା ହବ।
ଆଉ ମା ସକାଳୁ କ'ଣ ଖାଇଥିଲ?
ସକାଳୁ ଚା ଜଳଖିଆ ଖାଇଥିଲି ଆଉ।
ନଖିନାନି କ'ଣ ସକାଳୁ?
ଚକୁଳି ପିଠା ଖାଇଥିଲା ନଖିନାନି।
ଚକୁଳି ପିଠା ଖାଇଛ?
ହଁ, ମୁଁ ପିଠା ଖାଇଛି, ଖରାଟା ପଳେଇ ଯାଉଛି ନା।
ଆଉ 6 କିଲୋ ବଡ଼ି ଶିଳରେ ଏକୁଟିଆ ବାଟିଲ ନା ମିଶିକି ବାଟି ଦେଇଛ?
ନାଇଁ, ମିଶିକି ବଟା ହେଲା ଆଉ।
ହଁ ବା, 6 କିଲୋ ଏତେ ହାତ କଣ ହେଇଯିବ ଏତେ ବାଟ, ମା ତ ବାଟି ପାରିବେନି, ତମେ ଭାଉଜ ମିଶି ବାଟିଥିବ।
ହଁ।
ଆଉ ଜିରା ପରେ ଫେଣା ହଉଛି ନା କ'ଣ?
ହେ ବଂଶୀଧାରୀ, ହେ ବଂଶୀଧାରୀ, ନ ଯା ତୁ ଛାଡ଼ି ଗୋପପୁରୀ, କଂସ ହୋଇଲେ ଦୁଷ୍ଟ ହେ ବନେ ପକଡ଼ି,
ଆଉ ଗୀତ ବୋଲା ଆରମ୍ଭ ନଖିନାନି ଆଉ।
ହଁ, ନଖି ନାନୀ ବଢ଼ିଆ ଗୀତ ବୋଲେ। ଆଉ କ'ଣ ମା, ଦେଖୁଛ ତ ମୋ ଝିଅ କେନ୍ତା ଗୀତ ବୋଲୁଛନ୍ତି?
ପାରି ଦେ ଦେ ବଢି ପାରି ଦେ, ପେଲି ଦେ ଦେ ପେଲି ଦେ।
ହଁ, ନଖି ନାନୀ ଗୀତ ପୁରା ଏକ ନମ୍ବର। ଆଉ ପୁରା ମଜା ଆଉ ନା କ'ଣ? ଗୋଟେ ଏମିତି ମଜା କଲେ ନା ଜଲ୍ଦି ଜଣେ କାମ ବାଧିବନି, ମିଶି ମାସି ଜଲ୍ଦି ହେଇଯିବ। ଗୋଟେ ମଜାମସ୍ତି କରି ଏମିତି ବଢ଼ି ଫଡ଼ି ପାରିଲେ, ଗୋଟେ ଯେକୌଣସି କାମ କର, ଯେକୌଣସି କଷ୍ଟ କାମ ହେଇଥାଉ, ଏମିତି ମଜାମସ୍ତି କରିଦେଲେ ଟିକେ ସେ କାମଟା ସହଜ ଲାଗେ। ଯେତେ କଷ୍ଟ କାମ ହେଲେ ବି ସହଜ ଲାଗିଥାଏ।
ହେଲା।
ସଇଲାଣି ବଡ଼ି ପରା, ଆଉ ଏତେ ଏତିକି ଅଛି। ଆଉ ତଥାପି ଆଉ କେତେ କୁଲା ହବ?
ହବ, ଆମର ଏତିକି ଯେତିକି ଜାଗା ଅଛି ସେତିକି ହେଇଯାଇପାରିବ ଆଉ।
ହଁ।
ପରା ଚାଲିଛି, ଆଉ କଣ ହବ ଯେ।
ପୁଣି ଆଣିବ କୁଲା ତ, ଆଉ ତ ନାହିଁ ନା ଭାଇ, ଏଠି ଥୋଇଛୁ କୁଲା ନାଇଁ? ହଁ, ଖରା ହଉଛି, ଶୁଖିଯିବ। ଆଉ ଯଦି ଜୋର ଖରା ହବ, ଦିନେ ଦିନେ ଶୁଖିଯିବ ନାଇଁ? 2 ଦିନ ଶୁଖିଯିବ ଜୋର ଖରା ହେଲେ।
ଶୀତ ପଡୁଛି ବି, ଅଧେ ଶୁଖିଯିବ।
ହଁ।
ଶୀତରେ ଅଧେ ଶୁଖିଯିବ, ତାପରେ ଖରା ହଉଛି। ଆଉ ଖରା ଯଦି ନ ହବ, ଆମ ବଡିଟା ପୁରା କଳା ଆସିଯିବ ନା। ତା ଦେହରେ କିଛି ପଲ୍ପ ରହିବନି।
ହଁ, ଆ ପରେ ସେ ବଡ଼ି ପରା ହବ, ପାଣି ଘରେ ପଡିଛି, ମଞ୍ଜି ଥୁଆ ହେଇଛି ମିଶେଇକି।
ହଁ।
ସେଟା କେମିତି କ'ଣ ହବ, ମିଶେଇବା ନା କ'ଣ?
ସେଟା ଏଇ ବଡି ବିରି ସାଙ୍ଗରେ ସେ ମଞ୍ଜି ବଡି ପଡିବ, ଜିରା ପଡିବ, ଲଙ୍କା ପଡିବ। ତାପରେ ଏମିତି ହାତରେ ଏମିତି କରିକି
ପରା ହବ ଆଉ ନାଇଁ?
ଆମ୍ବ କଷିଆ ଅଦା ବି ପଡିବ ଟିକେ ଟିକେ।
ଟେଷ୍ଟ ଲାଗିବ ଭଲ ଟିକେ। ହଁ ତ, ବଡ଼ି ତ ଦରକାର। ଯେକୌଣସି ପଖାଳ ଖାଲି ବଡ଼ି ଭାଜି ଦେଇବି ଖାଇଦେବି ଆରାମସେ, ମାନେ ଚକଟି ଚକଟି ବଡ଼ିକି। ହେଲେ ବଡ଼ି ଚୁରା ଭଲ ଲାଗେ ନା ପଖାଳରେ?
କଣ କହିଲେ?
ମୁଁ କହିଲି ବଡ଼ି ଚୁରା ବି ଭଲ ଲାଗିବ ପଖାଳରେ ଆରାମସେ ସବୁ।
ମାନେ ଆମର ଯୋଉ ଗାଁର ଯୋଉ ପରମ୍ପରା ଅଛି, ବଡି ଚୁରା ପଖାଳ ଭାତ। ଆଉ ସେଇ ବଡି ଚୁରା ପଖାଳ ଭାତ ଲୋକମାନେ କଣ ଆଉ ଭୁଲି ପାରିବେ, ଯୋଉମାନେ ସବୁ ଖାଇଛନ୍ତି?
ହଁ, ଆଉ ପ୍ରାୟତଃ ବଡ଼ି ଗୋଟେ ଏମିତି ଗୋଟେ ଜିନିଷ ସବୁ ଖାଦ୍ୟରେ ପଡ଼ିଥାଏ। ନାଇଁ, ପଖାଳ ଖାଇପାରିବେ, ତରକାରୀ ଫରକାରୀ ବଡ଼ି ପକେଇଲେ ଭଲ ଲାଗେ ନାଇଁ?
ହଁ।
ନାଇଁ ମା, ସଇଲାଣି ବଡ଼ି ପରା, ଏତିକି ତ ଅଛି, ପାରିଦେବ। ଆଉ ଖରା ହେଉଛି, ଗୋଟେ ଭଲ ଲାଗୁଛି। ଶୀତ ଦିନେ ଛାତରେ ବସି ବଡ଼ି ପରା ହେଉଛି, ଭଲ ଲାଗୁଛି। ଖରା
ମିଶିକି ସାଙ୍ଗ ହେଇକି କରିଲେ ଟିକେ
ଭଲ ଲାଗୁଛି। ଆଉ ହଁ, ମଜାମସ୍ତି କରିକି କଲେ କାମଟା ଜଲ୍ଦି ସରିଯିବ। ଖରା ବି ଏଠି ପଡ଼ୁଛି ପୁରା, ଛାତ ସିଧା ପଡ଼ୁଛି, ଭଲ ଲାଗୁଛି ଶୀତ ଦିନେ।
ଆଉ
ଆଉ ଶୀତ ଦିନେ ପୁରା ଭଲ ଲାଗେ ବଡ଼ି ପାରିବ ନାଇଁ?
ହଁ, ଶୀତ ଦିନରେ ବଡିଟା ପାରିଲେ ବଡିଟା ଟିକେ ଧଳା ଆସେ।
ଧଳା ଆସେ।
ଯେମିତି ଆମର ଗୋଟେ କ୍ରିମ ଲଗଉଛନ୍ତି, ହ୍ୱାଇଟ ବିୟୁଟି ର କ୍ରିମ।
ଫେସ୍ ପାଇଁ, ହଁ, ଶୀତ ଦିନେ ନ ମୁହଁ ନ ଫାଟିବା ପାଇଁ।
ଫେସ୍ ଟା ଯେମିତି ରହିବ, ବଡିଟା ଫ୍ରେଶ ରହିବା ଦରକାର ନା ଆଉ।
ହଁ, ନଖି ନାନୀ ଚଲାଅ, ମା ଆସୁଛି। ହଁ, ଚଲାଅ, ଆଉ ସରିଯିବ ତ, ଏତିକି ଅଛି। ଆଉ ଯାଉଛି।
ଯୁକ୍ତ କରନ୍ତୁ ଆଉ।
ହଁ, ଆସୁଛି, ଆଉ ତମେ ପାର ଆଉ।
ହଉ।
ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।